हाँ जी, ଦେଖ।
କ୍ୟାମେରା ଆଙ୍ଗେଲ ଆସି ଦେଖ, ଲାଇଟଟା ଜଳିଲା ପରେ କ'ଣ ହେଇଛି। ଦେଖିଲୁ ମାମୁଁ, ଅନ୍ କରି ଦେଖ, ଅନ୍ କରିବା ପାଇଁ।
କୋଉଠି?
ପଳେଇ ଆସ ସେପଟକୁ, ପଛକୁ, ସାଇଡକୁ, ଫୁଲଦାନୀ ପାଖକୁ ବାସ୍। ହଁ, ଏଇ କଡ଼, ହଁ, ସେଇ। ଆକ୍ସନ।
ତୋର କ'ଣ ଠିଆ ହେଇକି କରିବା ଦରକାର?
ନା, ଦେଖିଲେ, ଏଇଟା ଦେଖିଦେବା ଟିକେ।
ନାଇଁ, ମତେ କହ।
ତାପରେ
ଅଲଗା ଜିନିଷ।
ହଉ, ତାହେଲେ ଦେଖିଦେବା। ଆକ୍ସନ।
ବୁଝିଲେ ମାମୁଁ, ଭାଇଟା ହଉଛି ଗୋଟେ ହିରୋ। ଦେଖିଲୁ ତ କେମିତି ଠିକ ଟାଇମରେ ଏଣ୍ଟ୍ରି କରିକି ହିରୋଇନର ଲାଇଫକୁ ସେଭ୍ କରିଦେଲା।
ହିରୋ ନା ଇଏ ଜିରୋ ଟୋଟାଲ, କିଛି କାମକୁ ନୁହଁ ବଡ ଭଣଜା। ଟୋଟାଲ ଇଏ ଗୋଟେ କିଛି ଘଟଣା ଆଗଉନି ହେଲା, କିଛି କରୁନାହିଁ ସିଏ।
ଘଟଣା ଆଗଉନି।
ନା।
ତୁ ଗୋଟେ କଣ କରୁଛୁ ମାମା? ଲାଗିଯା ଟିକେ, ସୁନାଟା ମୋ ଧନଟା, ବୁଝିଲୁ? ଜଲ୍ଦି ଜଲ୍ଦି ପଟେଇ ପକା। ତୁ ଖାଲି ସେ ୟେସ୍ କହିବ କି ନାହିଁ, ମୁଁ ସାଙ୍ଗେ ସାଙ୍ଗେ କାର୍ଡଟାକୁ ଛାପିଦେବି। ତା ନାଁଟା
ଯା, ଜଲ୍ଦି ଯା।
ମାନେ ମଧୁ।
ସେଟା ପୁରା ଟ୍ରାନ୍ସ ଭଳିଆ
ମଧୁସ୍ମିତା
ବାସ୍, ବହୁତ ଫଟୋ ହେଇଗଲା।
ଘରେ ଦେଖିବା ଆମର।
ଆଉ ସବୁ।
ବୁଝିଲୁ ମାମୁଁ, ଭାଇଟା ହଉଛି ଫୁଲ ହିରୋ। ଦେଖନ୍ତୁ ତ କେମିତି ରାଇଟ୍ ଟାଇମରେ ଏଣ୍ଟ୍ରି କଲା ଆଉ ହିରୋଇନର ଲାଇଫକୁ ସେଭ୍ କରିଦେଲା।
ସେଭ କଲା କଣ, ଛେନା କଦଳୀ କଲା। ତୁ ବଡ ଭଣଜା ଜାଣିନା, ଇଏ ସାନ ଟୋକା ଟୋଟାଲି କିଛି କରୁନାହିଁ, ଟୋଟାଲି ଆଗଉନି କିଛି।
ତାହେଲେ ମାମୁଁ, ମତେ କରିଦଉନ।
ମତେ କରିଦଉନ। ତୁ ତମେ ୟାଙ୍କ କଥା କିଛି ଶୁଣନା, ବୁଝିଲୁ? ସୁନାଟା ମୋ ଭାଇଟା ପରା, ତୁ ଲାଗିଯା, ଜମାରୁ ଫୁର୍ସତ ଦେନା, ଜଲ୍ଦି ଜଲ୍ଦି ପଟେଇ ପକା। ସେ ଖାଲି ୟେସ୍ କରିବ କି ନାହିଁ, ମୁଁ ତ ବାହାଘର କାର୍ଡ ସାଙ୍ଗେ ସାଙ୍ଗେ ଛାପିଦେବି। ଆଚ୍ଛା, ତା ନାଁଟା କଣ? ମଧୁ, ଛନ୍ଦା, ମଧୁ, ହନି, ହନି, ଲଗାଇ।
ବଢିଆ ବଢିଆ।
ଆଉ କିଛି
ରେଡି ରେଡି, ଯିବା।
ଓ ବାବୁ, ସେମାନେ ଗଲେଣି, ବାହାରକୁ ଆସ।
ଏ ବଡ ଭଣଜା, ଆ, ସେମାନେ ଗଲେଣି, ଆ ପଦାକୁ ପଳେଇ ଆ।
ଏବେ ଚାରିଆଡ଼େ ଖୋଜ, କୁଆଡ଼େ ଗଲ ଖୋଜ, ନିଜ ଭିତରେ କଥା ହଉ, କୁଆଡ଼େ ଗଲାଣି।
ମାମୁଁ, ସେମାନେ ସତରେ ଗଲେଣି?
ସେମାନେ ସତରେ ଗଲେଣି? ହଁ, ଏଇଠି ଭାଇ ତଳୁ ଉଠିଲା। Reaction, reaction, reaction.
ବୁଝିଲୁ ବଡ଼ ଦେଖ।
ଆକ୍ସନ।
ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ।
କ'ଣ କାହାଣୀ ରହିଛି ଆଉ କ'ଣ ଚରିତ୍ର ରହିଛି? ଆପଣ ମାନେ ଦର୍ଶକଙ୍କ ପାଇଁ ଗୋଟେ ନୂଆ ଚରିତ୍ର ଆସିଲେ, କ'ଣ କହିବେ?
କାହାଣୀ ତ ଏବେ ମୁଁ ମାନେ ଡିଟେଲ କହିବାଟା ଠିକ୍ ହେବନି କାହାଣୀଟା। ଆଉ ଚରିତ୍ର ହେଉଛି ଗୋଟେ ମାନେ mixed with sero comedy kind of a thing, so seriousness ବି ରହିଛି ୟା ଭିତରେ ଆଣ୍ଡ କମିକ୍ର ବି ପଞ୍ଚ ରହିଛି ୟା ଭିତରେ। So it's a very lighter ୱେନ୍ର story ଅଛି ୟା ଦେହରେ। ପରବର୍ତ୍ତୀ ସମୟରେ ପୁଣି ସିରିୟସନେସ୍ ଆସୁଛି and it's a love story as usual, ଯେମିତି ହୁଏ ଲଭ୍ ଷ୍ଟୋରି, ବଟ୍ ଏ ଲଭ୍ ଷ୍ଟୋରି ଭିତରେ some kind of a twist ରହିଛି ଏଇଟାରେ।
ସେଇଟା ଯେତେବେଳେ ଫିଲ୍ମ ଆସିବ, ସେତେବେଳେ I think people will enjoy the most.
ହାସ୍ୟ ଅଭିନେତା ପପୁ ଅଛନ୍ତି ଏବଂ ବ୍ରଜ ସିଂ ମଧ୍ୟ ଅଛନ୍ତି, ତାଙ୍କ ସହିତ ଅଭିନୟ କରି କ'ଣ କେମିତି ଫିଲ୍ ଲାଗୁଛି?
ଏ ଦୁଇ ଜଣ ତ ମହାରଥୀ ରହିଛନ୍ତି କମେଡ଼ିର। ସୋ ଏଇଆ ଲାଗୁଛି ଯେ ଏ ଦୁଇଟା ମହାରଥୀଙ୍କ ଭିତରେ ମୁଁ ସ୍ୟାଣ୍ଡୱିଚ୍ ହେଇଯିବିନି ତ, ଏ ଡରଟା ରହିଛି, ଆଉ କ'ଣ, ଆଉ କିଛି ନାହିଁ ୟା ଭିତରେ। ତ ତେଣୁକରି ଚେଷ୍ଟା ଚାଲିଛି ଏ ଦୁଇ ଜଣଙ୍କ ଭିତରୁ ବଞ୍ଚିକି ବାହାରକୁ ବାହାରିବା ପାଇଁ। ସେଇଟା ହେଉଛି ମୁଖ୍ୟ ଷ୍ଟ୍ରଗଲ୍ ବର୍ତ୍ତମାନ ଯେ।
କ'ଣ କହିବେ ଆପଣ, କେଉଁ ଚରିତ୍ରରେ ଆସୁଛନ୍ତି ଏଥର? ଲୋକମାନଙ୍କୁ ଆପଣ ହସେଇବେ ନା କନ୍ଦେଇବେ ନା କ'ଣ କହିବେ?
ମୁଁ ମେଜର ଭିଲିଆନରେ ଆସୁଛି ମୁଁ। ଆଉ ମୋତେ ନିଆହେଇଛି ମାନେ କମେଡ଼ି ନିଆହେଇଥିବ। ଆଉ ମୋତେ ପଚାରିବ କେଉଁ କ୍ୟାରେକ୍ଟର କରୁଛ, ମୁଁ କ'ଣ କହିବି? ମୁଁ କହିବି ଭିଲିଆନ କରୁଛି। ଯାହା ବି ହଉ, ବଢ଼ିଆ ସିନେମାଟେ। ଶ୍ରୀତମ ଭାଇ ତ ଟେଷ୍ଟେଡ଼ ଓକେ ଡିରେକ୍ଟର। ସେ ଆଗରୁ ତୁ ଥା ମୁଁ ଯାଉଛି ଋଷି କରିଥିଲେ, ବହୁତ ଭଲ ବି କରିଥିଲେ। ତାପରେ ଏ ସିନେମାଟାରେ ବି ସବୁ ଭଲ କଥା ଯାକ କରାହେଇଛି। ଯେ ଅଭିଜିତ ମଜୁମଦାର ନିଜେ ମ୍ୟୁଜିକ୍ରେ ଅଛନ୍ତି, ସେ ତ ଏକ ଗୋଟେ ନମ୍ବର ୱାନ୍ରେ ଅଛନ୍ତି। ନିର୍ମଳ ନାୟକଙ୍କ ଭଳିଆ ଗୀତିକାର ଗୀତ ଲେଖିଛନ୍ତି। ତାପରେ ଶ୍ରୀତମ ଭାଇଙ୍କ ଭଳିଆ ଜଣେ ଅଭିଜ୍ଞତା ଥିବା ଲୋକଟେ, ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା, ତାପରେ ସିନେମା ଗୋଟେ କରିଛନ୍ତି, ସିଏ ଅଛନ୍ତି ଡାଇରେକ୍ଟର। ମୁନ୍ନା ଭାଇ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ବ୍ରଜ ଭାଇ ଭଳିଆ ଗୁରୁଜନ ଲୋକ ଅଛନ୍ତି, ତାପରେ ନୀର ଭାଇ କ୍ୟାମେରାମ୍ୟାନ୍। ଯେତେବେଳେ ସବୁ କଥା ଗୁଡ଼ା ଭଲ ଅଛି ତ ନୋ ଡାଉଟ୍ ସିନେମାଟି ଭଲ ହେବ। ଏଥିରେ ଆଉ
ତ ଆପଣଙ୍କ ଚରିତ୍ର କେତେ ଦମ୍ ରହିଛି ଏଥର?
ପ୍ରବଳ ଦମ ଅଛି। ସିନେମା ଯଦି 100 ଦିନ ସୁଟିଂ ହେବ, ତାହେଲେ ଜାଣିଥାନ୍ତୁ 85 ଦିନ ମୋର ସୁଟିଂ ଅଛି। ତାମାନେ ଚରିତ୍ରଟି ଭାରି ସଂଘର୍ଷମୟ ଚରିତ୍ର, ମାନେ ବହୁତ କିଛି କରିବାର ଅଛି, ବହୁତ କଥା ଦେଖେଇବାର ଅଛି। ତେଣିକି ନିର୍ଦ୍ଦେଶକଙ୍କ ବରାଦ ଏବଂ ଦର୍ଶକଙ୍କର ଭଲ ପାଇବା ସିନେମା ଟିକେ ଆପଣଙ୍କ ପାଖରେ ପହଞ୍ଚେଇବ। ପସନ୍ଦ କରେଇବ ନ କରେଇବ ସେଇଟା ଆପଣଙ୍କ ଉପରେ କଥା। କିନ୍ତୁ ଗୋଟେ ବଡ଼ କଥାଟା ହେଉଛି, ଦର୍ଶକମାନେ ଆମର ହେଉଛନ୍ତି ଭଗବାନ। ଆମେ ସବୁ କରିବୁ ଆମ ଚେଷ୍ଟା, କିନ୍ତୁ ତାକୁ ଭଲ ପାଇବା ନ ପାଇବାଟା ଆପଣଙ୍କ ଉପରେ। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ
ବହୁତ ଦିନ ପରେ ଆପଣ ଗୋଟେ କମ୍ବ୍ୟାକ୍ କଲେ, ଗୋଟେ ନୂଆ କାହାଣୀକୁ ନେଇକି ଆସିଛନ୍ତି, ତ କ'ଣ କହିବେ, ଏଇ କାହାଣୀରେ କ'ଣ ଟ୍ୱିଷ୍ଟ ରହିଛି?
ନାଇଁ, ନିଶ୍ଚିତ ଭାବରେ କହିବି ଯେ ଦର୍ଶକମାନେ ତୁ ଥା ମୁଁ ଯାଉଛି ଋଷିକୁ ବହୁତ ଭଲ ପାଇବା ଦେଇଥିଲେ। ମୋର ଗୋଟେ ଲକ୍ଷ୍ୟ, ଲାଇଫ୍ ଟାଇମ୍ ଭିତରେ ଯଦି 5ଟା ବି 6ଟା ଫିଲ୍ମ କଲି, ସେଥିରେ ବି ବହୁତ ବଢ଼ିଆ। କାରଣ ମୁଁ ବେସିକାଲି କ୍ୱାଲିଟି ଉପରେ ବିଲିଭ୍ କରେ। ବହୁତ ଗୁଡ଼ିଏ କାହାଣୀ, ଯେଉଁ କାହାଣୀ କି ଦର୍ଶକମାନଙ୍କୁ ପସନ୍ଦ ଲାଗିବ, ସେମିତି କାହାଣୀ ହେଉଛି ଆମେମାନେ ତିଆରି କରିଥାଉ। ତ ଏଇ ଯେଉଁ କାହାଣୀଟା, ସେଇଟା ନିଶ୍ଚିତ ଭାବରେ ବହୁତ ବଢ଼ିଆ ଅଛି। ଦିବାନା ହେଲି ତୋ ପାଇଁ ଆର ସବୁ ଟର୍ଣ୍ଣିଂ ପଏଣ୍ଟ ଗୁଡ଼ା ବହୁତ ସଲିଡ୍ ଅଛି। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ କାହାଣୀଟା ବେଶୀ ଭଲ ଲାଗିବ। ତା ସହିତ ଗୀତ ଯେମିତି ମୋର ସବୁବେଳେ ହେଉଛି, ଗୀତ ମୋର ସବୁବେଳେ ଭଲ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଗୀତ ମଧ୍ୟ ଭଲ ହେବ। ଅଭିଜିତ ମଜୁମଦାର ବହୁତ ପରିଶ୍ରମ କରିଛନ୍ତି ଗୀତ ଉପରେ, ଭଲ ଗୀତ ମଧ୍ୟ କରିଛନ୍ତି। ଆମେ ପିକ୍ଚରାଇଜେସନ୍ ବହୁତ ଭଲ ଜାଗାରେ କରିବୁ ଏବଂ ଆର୍ଟିଷ୍ଟ ମାନେ ବହୁତ ସଲିଡ୍ ଅଛନ୍ତି। ମୁନା ଭାଇ ଅଛନ୍ତି, ପପୁ ପମ୍ପମ୍, ବ୍ରଜ ଭାଇ, ଉଷସୀ ମିଶ୍ର, ତାପରେ ରିୟା, ସାତ୍ୟକୀ ଭାଇ, ଏମିତି ସମସ୍ତେ ବହୁତ ଭଲ।